ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳ 4ଟାରୁ ଉଠିକି ଫ୍ରେଶ୍ ହେଇକି ଏବେ ଜଷ୍ଟ ଗାଡ଼ି ପାଖରେ ବସିଛୁ, ମାନେ ଗାଡ଼ି ବାହାରେ ନେଇ ଷ୍ଟାର୍ଟ ମାରିକି ଠିଆ ହେଇଛି, କାହିଁକିନା ଆମେ ଥିଲୁ କନ୍ୟାକୁମାରୀରେ। ଏବେ ଯାଉଛୁ କନ୍ୟାକୁମାରୀଠୁ 300 କିଲୋମିଟର ପାଖାପାଖି ଦୂର ଯିବୁ। ସେଠି ହେଉଛି ହାଉସିଂ ବୋଟ୍, ମାନେ ବୋଟ୍ ଭିତରକୁ ଯିବାର ଅଛି। ଆଉ ସେଠି ଗୋଟେ 2 ଦିନର ଷ୍ଟେ ଅଛି ବୋଟ୍ ଭିତରେ, ମାନେ ଆରମ୍ଭ ହେଇଗଲା। ଆଉ ଯେଉଁମାନେ ଦେଖୁଛନ୍ତି ନା ଭିଡ଼ିଓକୁ, ଲାଇକ୍ କରୁଥିବେ, ସେୟାର କରୁଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରୁଥିବେ। ଏମିତି ପ୍ୟାର ଦେଉଥାନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ। ଚାଲନ୍ତୁ, ଏବେ ଯିବା କନ୍ୟାକୁମାରୀଠୁ ଏଲେପି ଯିବା। ସେଇଠି ହେଉଛି ହାଉସିଂ ବୋଟ୍। ଓକେ, ଯିବା ବାଟରେ ଗୋଟେ ଜାଗାରେ ଓହ୍ଲେଇଲୁ ବୋଟିଂ କରିବା ପାଇଁ। କ'ଣ ମୁଁ ବି ଜାଣିନଥିଲି ଏଇଟା ନୂଆ ଆଡ଼୍ ହେଇଥିଲା ବୋଲି। ଭଡ଼ା କେବେଟେଲ କ'ଣ, ଭେଡ଼ା କେବେଟେଲ କ'ଣ ଗୋଟେ ନାଁ ଅଛି। ବୋଟ୍ ଗୁଡ଼ା ଏଇଠି ଅଛି, ଏଇଠି ବୋଟ୍ ଗୁଡ଼ା ଅଛି। ଏଠି ଭିତରକୁ ଯିବେ, କ'ଣ ଏନ୍ଜୟ କରିକି ଆସିବେ ଗୋଟେ। ତ ଫାଇନାଲି ସାଙ୍ଗମାନେ, ଆମେ ବୋଟ୍ରେ ବସିଲୁ ଏବେ। ଇଏ ଆସିଲା ବେଳକୁ ଏପଟରେ ଫାଇନାଲି ଆମର ଆଉ ଗୋଟେ ବୋଟ୍ ବି ପଳେଇ ଆସିଲା ଆମ ସାଙ୍ଗରେ। କ'ଣ ବୋଲ ବମ୍ ଯାଉଛ କୁଆଡ଼େ? ଉଠିଲା ଉଠିଲା। ବଗ ମୁଭିରେ ଆପଣ ଦେଖିଥିବେ ଆନାକୋଣ୍ଡା ଯେଉଁ ମୁଭିଟା, ଏଇ ଟାଇପ୍ର ଆସୁଥିବ ଆନାକୋଣ୍ଡା ଗୋଟେ, ସେଇ ଟାଇପ୍ର। ଆଉ ସାଙ୍ଗମାନେ, ଏଇଟା ହେଉଛି ଏଲିଫ୍ୟାଣ୍ଟ ରକ୍, ଯେଉଁଟା ଷ୍ଟାର୍ଟିଂରେ ଦେଖାଉଥିଲେ କି ପୁରା ହାତୀ ଭଳିଆ ଦେଖାଯାଉଛି। କିନ୍ତୁ ତ ଏଇଟା ସାଙ୍ଗମାନେ ସମୁଦ୍ର ଆଉ ନଦୀର ମିଳନ। ସେପଟରେ ସମୁଦ୍ର ଲହଡ଼ି ଯେତେବେଳେ ଜୋରସେ ମାରୁଛି, ଏପଟରେ ନଦୀ ଭିତରେ ପାଣି ପଳେଇ ଆସୁଛି। ଏପଟରେ ଫ୍ଲୋଟିଂ ହାଉସ୍ ଗୁରା ସବୁ ପାଣିରେ ଭାସୁଛି ଘର।
केला चोरी हो गया मेरा।
इधर वीडियो बनाना है मेरा एक।
केला मेरा चोरी हो गया।
अपना वाला।
हाँ।
ପୁରା ବାଦଲ ଯେମିତି ଅଛି ତଳେ।
खा नहीं
ଫାଇନାଲି ଆମେ ବି ଏବେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ସେଇଠି ପହଞ୍ଚିବା। ଆଉ ଆମର ସରିଗଲା ଟ୍ରିପ୍, ପଇସା ସରିଗଲା, ଓହ୍ଲା। ଯୋଉଠି ପଇସା ସରିବ ସେଇଠି ଓହ୍ଲେଇ ପଡ଼ିବା ନା କ'ଣ? ସରିଗଲା, ଏବେ ପଳେଇବା ହାଉସ୍ ବୋଟିଂ ତ ଆଲେପି। କନ୍ୟାକୁମାରୀରୁ ଆସିଲା ବେଳକୁ ଏ ଜାଗାଟାର ନାଁ ହେଉଛି ପୁଅର। ଯିଏ ଦେଖିବେ, ଯଦି ଆସୁଥିବେ କିଏ ବୁଲିବା ପାଇଁ ହେଲେ ବୁଲି ପାରିବେ, ବଟ୍ ଏତେ ଖାସ୍ ଲାଗୁନି। ଆଉ ଓକେ, ଚାଲନ୍ତୁ ନେକ୍ସଟ ଆଗକୁ ଯିବା, ଦେଖିବା କ'ଣ। ଏଇଗୁରା ସବୁ ହାଉସ୍ ବୋଟ୍ ଗୁରା, ସବୁ ବୋଟ୍ରେ ପ୍ରାୟତଃ ଏସି ଲାଗିଛି। आगे हम तेरे पीछे पीछे। ଏଥିରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ହାଉସିଂ ବୋଟ୍। ଏଇଥିରେ ଗୋଟେ ଦିନ ଏବେ ରହିବାର ଅଛି। ଠିକ୍ ହେଲାଣି 3:30, କିଛି ଖିଆ ହେଇନି। ଏଇ ହାଉସିଂ ବୋଟ୍ରେ ବି ମାନେ ଫୁଡ଼୍ ଅର୍ଡ଼ର କରାହେଇଛି, କାହିଁକିନା ସକାଳୁ ଆସିଲା ବେଳେ ତାଙ୍କ ସହିତ ଡାଇରେକ୍ଟ କଥା ହୋଇଥିଲା କି ଖିଆପିଆ ବିଷୟରେ। ଏବେ ଗଲେ ଡାଇରେକ୍ଟ କ'ଣ ରୁମ୍ରେ ଟିକେ ଫ୍ରେଶ୍ ହେବ 5 ମିନିଟ୍, ତାପରେ ଖିଆପିଆ। ଆଉ ଏ ଡ୍ରାଇଭର ସିଟ୍ଟା ବୋଧେ ମୋର ରହିବ, ଆଉ ବସିକି ଚଲେଇବୁ। ଆଉ ତ ନଦୀଟା ଗୋଟେ ନାଳ ଭଳିଆ ହେଇଛି। ମୋ ରୁମ୍ରେ ତିନି ଜଣ ବୋଧେ ରହିବେ। ଏଇଟା ହେଉଛି ଆମର ରୁମ୍, ମାନେ ବୋଟ୍ ଭିତରେ ଫ୍ୟାନ୍ ବି ଗୋଟେ ଦିଆହେଇଛି, ଡବଲ୍ ବେଡ୍, ଦୁଇଟା ଚେୟାର ଦିଆହେଇଛି, ଗୋଟେ ଦିଆହେଇଛି ନର୍ମାଲ, ଠିକ୍ ଅଛି ଛୋଟିଆ ରୁମ୍ଟା। ଏଇଟା ହେଉଛି ମାନେ ଭ୍ୟୁଟା। ଆଉ ସେଇଟା ବି ଗୋଟେ ହାଉସିଂ ବୋଟ୍, ଏମିତି ସବୁ ଅଛି। ଯିବା କୁଆଡ଼େ କ'ଣ ନାହିଁ ସେଇଟା ଦେଖେଇବି ଆପଣମାନଙ୍କୁ। ଆଃ, ଏଇଠି ଭଲ ଜିନିଷଟା ଅଛି। ଏଇଠି ନିଜକୁ ଦେଖୁଥିବୁ, ଏଇଠୁ ବାହାରକୁ ଦେଖୁଥିବ। ବାହାରର ଲୋକ ମାନେ ଜାଗାଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଯିବା ଉପର ଆଡ଼ୁ ବୁଲି ଆସିବା। ବାহ, ଛୋଟିଆ ରାସ୍ତାରେ ଭାଇ। ଆଚ୍ଛା, ଏଠି ବି ସେଇ ଟାଇପ୍ର ରୁମ୍।
ଏପଟରେ ବି ଷ୍ଟାଣ୍ଡ ଏସି ଥିବ ସାୟଦ, ନା ଏପଟରେ ଇଏ ଏସି ଅଛି। ଉପରେ ଏଇ ଜାଗାରେ ଆରାମରେ ତମେ ବସିକି ପୁରା ଯେତେବେଳେ ବୋଟ୍ ଯାଉଥିବ, ବୋଟ୍ରେ ପୁରା ଏନ୍ଜୟ କରିପାରିବ। ଯେତେବେଳେ ବନ୍ଧା ହେଇଛି ଆମ ରସିଟା, ଏଇଠୁ ପୁରା ଯାଇକି ଏମିତି ଯାଇକି ସେ ତାଳ ଗଛ ନା ନଡ଼ିଆ ଗଛରେ ବନ୍ଧା। ଫାଇନାଲି ଆମର ବୋଟ୍ ବୁଲିଯିବ, ଏପଟିକି ଯିବ। ଆଉ ଏପଟେ ଦେଖନ୍ତୁ, ଭରା ବୋଟ୍ ଯାଉଛି ଭାଇ। ଏଇଟା ସାଇଡ୍ ଭ୍ୟୁ, ଏଇଠି ଆମର ଭାଇର ଭ୍ୟୁ। କେମିତି ଲାଗୁଛି?
ଗୋଟେ ଅଲଗା ପ୍ରକାର ଅନୁଭବ।
ଆରମ୍ଭ ହଉ ହଉ ମଜା ନେଲଣି ନାଇଁ? ବାह! ଏପଟରୁ ଗୋଟେ ଯାଉଛି, ସେପଟରୁ ଗୋଟେ ଆସୁଛି। କ'ଣ କ'ଣ ଅଛି ଖାଇବାକୁ?
ଶାଗ, ମୁଗ।
ହଁ।
ଏ ଦେଖ।
ଦେଖିବା।
ଇଏ ହେଲା ଭାତ।
ଭାତ।
ଇଏ ହେଲା ତମର
ରୁଟି। ଆଉ?
ଏଟା ହଉଛି ତୋର ସମ୍ବର।
ସମ୍ବର, ଓକେ, ସମ୍ବର।
ସବଜି ଗୋଟେ ଏଇଟା।
ସେଟା
ଭଜା।
କୁନ୍ଦୁରି ଭଜାରେ ଆଳୁ କାଇଁ?
ଶାଗ ଭଜା।
ଶାଗ ନୁହେଁ ରେ ଭାଇ, ବିଟରୁଟଟା। ପାମ୍ପଡ଼।
ଆଉ ସେଟା ହେଲା ସାଲାଡ।
ସାଲାଡ। ମେନ୍ ଜିନିଷଟା ଏଇଠି ଅଛି ନନଭେଜ ବାଲାଙ୍କ ପାଇଁ। ଏଇଟା ହେଉଛି ପାମ୍ପଲେଟ୍ ମାଛଟା। ଭରା ମାଛ ଅଛି, ଯେତେ ଖାଇପାରିବ। एक्स्ट्रा लेना चाहेगा तो?
एक पीस को 150 रुपीज ज़्यादा।
अच्छा, पर पीस 150 रुपीज़। ଏ ଫାଇନାଲି ପଳେଇ ଆସିଲା ମାଛ ଭଜା ଗୋଟେ, ରୁଟି। ଏ ଭାଇ, ସବୁଗୁରା ମୋତେ ବାସୁଛି, ମାନେ କ'ଣ ଆମର ଇଏ ଭଳିଆ, ଏଇଟା କ'ଣ ଖଟା ଖଟା ବାସୁଛି।
सिंपल।
चिकन रोटी बनाएंगे, चिकन रोटी चावल तीनों रखे।
पहले तो उससे पूछ लीजिए, उसका मेन्यू में क्या है।
ए तो सैनिक कहाँ गया सब?
ए, ये तो बड़ा सैनिक है भाई। हाँ।
मैंने क्या गाड़ी चला रहे कि भाग रहे हैं? एक काम कर, नीचे में स्टीयरिंग पकड़ लीजिए।
ପିଇକି ଟିକେ ଗାଧୁଆ ଗାଧୁଇ କରିଦେଲୁ, ଫ୍ରେଶ୍ ହେଇଗଲି। ଏବେ ସୂର୍ଯ୍ୟ ଦେଖନ୍ତୁ ପୁରା ଯିବା ଯିବା ଅବସ୍ଥା, ମାନେ ସୂର୍ଯ୍ୟ ଅସ୍ତ ଟାଇମ୍ ଟିକେ ସନ୍ଧ୍ୟାବେଳର ଟାଇମ୍। ମଜା ଆସୁଛି ସାଇଡ଼୍ରେ ବସିକି ଭିଉ ଦେଖି ଦେଖି ଯିବାର, ଏଟାର ଗୋଟେ ନିଆରା ମଜା। ତାପରେ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛି, ଥଣ୍ଡା ଟିକେ ହେଇଯାଇଛି। ଥଣ୍ଡାରୁ ଆଖି, ଗୋଟେ ଆଖି ଟିକେ ଫୁଲିଲା ଫୁଲିଲା ଲାଗୁଛି। ଏଇ ଜାଗାଟା ବଥା ହେଇକି ଟିକେ ଫୁଲିଲାଣି। ଖାଇଦେଇଛି, ଗୋଟେ ମେଡ଼ିସିନ ଖାଇଦେଇଛି, ଠିକ୍ ହେଇଯିବ। ତାପରେ ଦେଖିବା। ଛୋଟ ଛୋଟ ବୋଟ୍ ମଝିରେ ମଝିରେ ଗୋଟେ ଗୋଟେ ଯାଉଛି। ଏମାନେ ସବୁ ମାଛ ଧରାଳି। ବାପରେ! ଓ ଏ ଭାଇ, क्या बात है, क्या बात है! ଏ ହେଉଛି ସ୍ପିଡ ବୋଟ୍ ଗୁଡ଼ା, ଆର ଚାର୍ଜେସ୍ ଅଲଗା। ଆଉ ଫାଇନାଲି ପଳେଇ ଆସିଲୁ। ଏ ଭାଇ, କି ମାଇଲା! ଏମାନେ କ'ଣ ତମକୁ ସାମ୍ନାରେ ଏମିତି ସ୍କେଟିଂ କରୁଛନ୍ତି ନା, ଦେଖିକି ଯୋଉଟାକି ଆପଣମାନେ ଆସିବେ, ଇଏ କରିବେ। ଆଉ ଦିଦିକୁ ଫୋନ୍ କରିଥିଲି 6ଟା 15 ବେଳକୁ। 6ଟା 15 ବେଳକୁ ଆଠୁ ଅଧିକ ଅନ୍ଧାର ହେଇଯାଇଥିଲା, କିନ୍ତୁ ଏବେ ଆମର 7ଟା ବେଳକୁ ସେତିକି ଅନ୍ଧାର। ଆଉ ଓଡ଼ିଶା ବହୁତ ଜଲ୍ଦି ଅନ୍ଧାର ହେଇଯାଉଛି ବେ। ପିକୁ ଫୋନ୍ କରିଥିଲା, ପିକୁ କହୁଛି ଆଉ ମାମୁଁ କେଉଁଠି ଅଛ? ଅନ୍ଧାର ହେଲେ ସବୁ ବୋଟ୍ ସାଇଡ଼୍ରେ ରହିଯିବ, କାହିଁକି ନା ରାତି ହେଲା କ୍ଷଣି ଯେଉଁମାନେ ମାଛ ଧରୁଛନ୍ତି ଏଠି ସବୁ ପୁରା ଜାଲ ବସେଇବେ। ଏ ଭାଇ, ଆମ ବୋଟ୍ ଉପରେ ଗୀତ ବାଜିଲାଣି, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ବୋଧେ। ଏଇଟା ଗୋଟେ ବୋଟ୍ଟା, ଏଇଟା ବି ଭଲ ଲାଗୁଛି ବାହାରୁ। ଏଇଟା ହେଉଛି ଆମ ବୋଟ୍ଟା, ଆମରଟା ଏଇଟା ପୁରା। सिंगर आ गया? अच्छा, मतलब नॉर्मल सिंगर है या?
नॉर्मल सिंगर है।
नॉर्मल सिंगर, वो गाएगा, हम नाचेंगे।
हाँ।
संबलपुरी गाएगा ना?
पूरा तेलुगु, कन्नड़ पूरा।
और संबलपुरी उड़ीसा?
हाँ, बोलो।
गाएगा तो ଗୀତ ଗାଇବେ, ତମେ ନାଚିବ, ଏଇଆ ହଉଛି କଥା। ଆଉ କ'ଣ, ଏଇଟା ଥାଉ, ଦେଖିବା, ଯିବା ଟିକେ ଦେଖିକି ଆସିବା ଡ୍ୟାନ୍ସ କେମିତି କ'ଣ। ନା, ମୁଁ କହୁଛି ଡ୍ୟାନ୍ସ, ଗୀତ ଦେଖିକି ଆସିବା କ'ଣ ଗାଉଛନ୍ତି କ'ଣ ନାହିଁ। ବନ୍ଦ ହେଇଗଲା, ସବୁ ବନ୍ଦ ଭାଇ। ଏ ଥାଉ ଯୋଉଠି ଅଛି, ଚାଲ। ଏ ସିଙ୍ଗର ଏଇଠି ଅଛନ୍ତି ତ, ଗାଉଛନ୍ତି।
ମାନେ ରାତିର ଖାଇବା ଆସିଗଲା, ରୁଟି, ପିଆଜ, ଚିକେନ୍, ଭେଣ୍ଡି ଭଜା। ଏଇଟା ହେଉଛି ଆଳୁର ଗୋଟେ ମସଲା ହେଇଛି, ଏଇଟା ପନିର। ଦେଖିବା, ବହୁତ ଦିନ ପରେ ଚିକେନ୍ ଖିଆ ହେଉଛି, କଷା ବାଲା।